ଏବେ ବି ଅନ୍ଧକାର ମଧ୍ୟରେ ପିପିଲି ସହର। ମାସେ ପରେ ବି ଏଠାରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରିନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଦ୍ୟୁତ ନ ଆସିବାରୁ ଲୋକମାନଙ୍କ ଜୀବନ ଜୀବିକା ବି ପ୍ରଭାବିତ ହେଉଛି। ମେ 3 ତାରିଖରେ ଫନି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲା। ଫନିର କ୍ଷତଚିହ୍ନ ଭରିବାକୁ ବେଶ୍ କିଛି ସମୟ ଲାଗିବ।
ପିପିଲି ଲାଇନ୍ ଅବସ୍ଥା ଯାହା ଅଛି ସମସ୍ତେ ଅଙ୍ଗେ ନିଭେଇଛନ୍ତି। ଦୀର୍ଘ ଏକ ମାସ ହେଲା ପିପିଲିରେ ଲାଇନ୍ ନାହିଁ। ଲୋକ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି। ପିଲାକୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଖପାଖ ଏରିଆ ପିପିଲି NEC ସମସ୍ତେ ମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ବିଭାଗ ଅଧିକାରୀମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଆଜି ଆସିବ, କାଲି ଆସିବ। ବିଗତ ଦିନ କହିଥିଲେ 25 ତାରିଖ ସୁଦ୍ଧା ଦେବୁ। ତାପରେ କାଲି ଯେଉଁ ଆମର କାଲି 31 ତାରିଖ ମଧ୍ୟ ଲାଷ୍ଟ ଶେଷ ସେ କହିଥିଲେ, ଶେଷ ପାଇଁ 31 ତାରିଖ ମଧ୍ୟ ଆମେ ଲାଇନ୍ ଦେବୁ। ଯେହେତୁ 31 ତାରିଖ ତାଙ୍କ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରିନାହାନ୍ତି। ସେଇଥିପାଇଁ ଆମର ପିପିଲିର NACର ଆଉ ବିଭିନ୍ନ ଏରିଆରୁ ଆସିଥିବା ବଜାର କମିଟିର ସଭାପତି ନେଇ ସମ୍ପାଦକ ବିଭିନ୍ନ ମେମ୍ବରମାନେ ଏକତ୍ରିତ ହୋଇ ଆମେ ତାଙ୍କୁ ଲିଖିତ ଆକାରରେ ଦେଇଥିଲୁ, ଜଣେଇଥିଲୁ ମଧ୍ୟ, ଥାନାରେ ମଧ୍ୟ ଜଣେଇଥିଲୁ, ଆଗରୁ ମଧ୍ୟ ଜଣେଇଥିଲୁ। ଯଦି ଆଜି ଲାଇନ୍ ନ ଦିଆଯାଏ, କାଲି ସୁଦ୍ଧା ଲାଇନ୍ ନ ଦିଆଯାଏ, ଆଜି ଆମେ ଇଲେକ୍ଟ୍ରିକ୍ ଅଫିସ୍ ମଧ୍ୟ ଘେରାଉ କରିବୁ।
ଆଜ୍ଞା, ଇଏ ଯେଉଁ ଆନ୍ଦୋଳନ ରହିଛି, ଗତ 22/5/2019 ରିଖରେ ପିପିଲି ଇଲେକ୍ଟ୍ରିକ୍ SDOକୁ ଗୋଟେ ଲିଖିତ ଅଭିଯୋଗ କରାଗଲା ଏବଂ ତାର ବି ନକଲ ମଧ୍ୟ ପିପିଲି IICଙ୍କୁ ଦିଆଗଲା ଏବଂ ତାର ନକଲ ମଧ୍ୟ ପିପିଲି ତହସିଲଦାରକୁ ମଧ୍ୟ ଦିଆଗଲା ଏବଂ ଆପଣଙ୍କର ଡାକ ଯୋଗରୁ କଲେକ୍ଟର ମହୋଦୟଙ୍କୁ ଜଣାଗଲା, କିନ୍ତୁ ତା ଉପରେ କୌଣସି ପ୍ରତିକାର ହେଲାନି। ଗତ 26 ତାରିଖ ଆସିକି ସୁବ୍ରତ ମିଶ୍ର, ତାଙ୍କର ଯେଉଁ GM ଅଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଲେ ଆଜି ଏବଂ କାଲି ଭିତରେ ଲାଇନ୍ ଦିଆହେଇଯିବ ଏବଂ ସେ ମଧ୍ୟ ଆମ ଆଗରେ କହିଛନ୍ତି, ଏ SDO ମହୋଦୟ, ତୁରନ୍ତ ଏଠାର ଲୋକଙ୍କର ଅସୁବିଧା ବୁଝ, ଲାଇନ୍ ଦିଅ, ନଦେଲେ ତୁମର ମୁଁ ଅସୁବିଧା କରିଦେବି। ସେ ବି କିଛି ପ୍ରତିକାର ହେଲାନି।
ପିପିଲିର ପାଖାପାଖି 21ଟି ଟ୍ରାନ୍ସଫର୍ମର ଆମେ କାଲି ସୁଦ୍ଧା ରେଡ଼ି କରିଥିଲୁ, ଯେଉଁଥିରେ କି 2ଟା ଟ୍ରାନ୍ସଫର୍ମର ଆମେ ଚାର୍ଜ ବି କରିଥିଲୁ। ତେଣୁ ଆଜି ମ୍ୟାକ୍ସିମମ୍ 9ଟା ସୁଦ୍ଧା, ରାତି 9ଟା ସୁଦ୍ଧା ଆମେ ଯେଉଁ 21ଟା ଟ୍ରାନ୍ସଫର୍ମର କାଲି ରେଡ଼ି କରିଛୁ LT ସହିତ ଏବଂ ଆଜି ବି କିଛି ଟ୍ରାନ୍ସଫର୍ମର ଯାହା ରେଡ଼ି ହେବ, ଆମେ 9ଟା ସୁଦ୍ଧା ସେତକ ଟ୍ରାନ୍ସଫର୍ମର ଆମେ ଚାର୍ଜ କରିପାରିବୁ। ଗ୍ରାମାଞ୍ଚଳ ଗୁଡ଼ାକ ଆକ୍ଚୁଆଲି ଟିମ୍ ଡେପୁଟ ହେଇଛନ୍ତି। ନେସ୍କୋରୁ ଯେଉଁ ଟିମ୍ ଆସିଛନ୍ତି, ସେମାନେ GP wise ତାଙ୍କୁ ଆଲର୍ଟ କରାହେଇଛି, ଯେଉଁମାନେ କି ପର୍ଯ୍ୟାୟକ୍ରମେ 11 KV ଏବଂ LT 11 KV ପ୍ରାୟ ପାଖାପାଖି 40 to 50% ଆମର ସବୁ ଫିଡର ଗୁଡ଼ାକ କଭର କରିଗଲାଣି ମେନ୍ ବ୍ରାଞ୍ଚ। ତାପରେ LT ଗୁଡ଼ାକ ପାରାଲାଲି ଚାଲିଛି। LT ସବୁ ପୋଲ୍ ଇରେକ୍ସନ୍ ଲୋକମାନେ ବି ନେଇଛନ୍ତି, ଗୁଡ଼େ ପୋଲ୍ ନେଇଛନ୍ତି, ସେଗୁଡ଼ାକ ଇରେକ୍ସନ୍ ଚାଲିଛି। ତେଣୁ ସେଇ ଯେଉଁ ଟିମ୍ ନେସ୍କୋରୁ ଆସିଛନ୍ତି, ସେମାନେ ଜଣେ DGMଙ୍କ ସୁପରଭିଜନରେ ସେ କାମ ଗୁଡ଼ାକ ଚାଲିଛି।